ପାଟଣା 23 ନମ୍ବର ଜୋନ୍ ପାଟଣା ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ଆଗମନ ନେଇ ପାଟଣା ମଣ୍ଡଳ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆସନ୍ତା ଜାନୁଆରୀ 20 ଏବଂ 21 ଦୁଇ ଦିନ ଧରି କେନ୍ଦୁଝର ଲୋକସଭା ପ୍ରବାସରେ ଆସୁଥିବା କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ କାର୍ଯ୍ୟକ୍ରମ 21 ତାରିଖରେ ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ମୁଖ୍ୟାଳୟଠାରେ ହେବାର ସ୍ଥିରୀକୃତ ହୋଇଅଛି। ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କୁ ଦଳ ପକ୍ଷରୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଦଳ ପକ୍ଷରୁ ଏକ ମଣ୍ଡଳ ସ୍ତରୀୟ ପ୍ରସ୍ତୁତି ଆଜି ଅନୁଷ୍ଠିତ ହୋଇଯାଇଅଛି। ମଣ୍ଡଳର ନୂତନ ପଦାଧିକାରୀ, ମୋର୍ଚ୍ଚା ସଭାପତି, ଶକ୍ତି କେନ୍ଦ୍ର ତ୍ରିଦେବ ଏବଂ ସ୍ଥାୟୀ ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଆଜିର ବୈଠକରେ ମଣ୍ଡଳ ପ୍ରବାସ ଦାୟିତ୍ୱରେ ଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଅତିଥି ଭାବେ ଯୋଗଦେଇ ସାଂଗଠନିକ ଆଲୋଚନା କରିଛନ୍ତି। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ମଣ୍ଡଳ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ନୂତନ ଭାବେ ଦାୟିତ୍ୱ ପାଇଥିବା ମଣ୍ଡଳ ଟିମ୍କୁ ଦଳ ତରଫରୁ ସମ୍ବୋଧିତ କରାଯାଇଛି। ମଣ୍ଡଳ ପ୍ରଭାରୀ ତଥା ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ଉପସଭାପତି ମମିତା ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ପଲେଇ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ପ୍ରମୁଖ ଉପସ୍ଥିତ ରହି ବୈଠକକୁ ପରିଚାଳନା କରିଥିଲେ। ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ସଭା କାର୍ଯ୍ୟ ସହିତ ବ୍ୟବସ୍ଥା ବୁଝିଥିଲେ। ପାଟନାରୁ ବିଜୟ ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।